Arundhati Jewellers presents ଆଜିର ଖବର। ଇରାନରେ ଅସନ୍ତୋଷର ନିଆଁ। କ୍ଷମତା ପରିବର୍ତ୍ତନ ଦାବିରେ ହିଂସାତ୍ମକ ପ୍ରଦର୍ଶନ। ବହୁ ସହରରେ ସ୍ଥିତି ଅସମ୍ଭାଳ। ବିକ୍ଷୋଭକାରୀ ଭାଙ୍ଗିଲେ କାସିମ ସୁଲେମାନଙ୍କ ପ୍ରତିମୂର୍ତ୍ତି। ସୁରକ୍ଷାକର୍ମୀ ସହ ଖଣ୍ଡ ଯୁଦ୍ଧରେ ଗଲାଣି 45 ଜୀବନ। ଦେଶବ୍ୟାପୀ ଇଣ୍ଟରନେଟ୍ ବନ୍ଦ। ଶାନ୍ତି ପାଇଁ ଅପିଲ କଲେ ସର୍ବୋଚ୍ଚ ନେତା ଖାମେନେଇ। କହିଲେ, ବିଦେଶୀ ଶକ୍ତି ଆଗରେ ମୁଣ୍ଡ ନୁଆଇବୁ ନାହିଁ। ଏପ୍ରିଲ 1 ଯାଏଁ ବଢ଼ିଲା ପିୟୁସିସି ମହଲତ ଅବଧି। ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ପ୍ରସ୍ତୁତି ନଥାଇ ନିୟମ ଲାଗୁ ବିରୋଧରେ ତୀବ୍ର ଅସନ୍ତୋଷ। ଲୋକେ ହଇରାଣ ହେଉଥିବାରୁ ରାଜ୍ୟ ସରକାର ଓ ପରିବହନ ବିଭାଗକୁ ନବୀନଙ୍କ କଡ଼ା ସମାଲୋଚନା। କାଲି ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ କଂଗ୍ରେସ। ବିରୋଧୀଙ୍କ ଅଭିଯୋଗକୁ ବିଜେପିର ଖଣ୍ଡନ। ମିଲର ସରକାର ବିବାଦ ତୁଟିବା ପରେ ବି ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ଶହ ଶହ ଧାନ ବସ୍ତାକୁ ଜଗି ରହିଛନ୍ତି ଚାଷୀ। ମଣ୍ଡିକୁ ଆସୁନାହାନ୍ତି ମିଲର୍ସ। ଥମୁନି କଟନୀ ଛଟନୀ। ଧାନ କିଣାରେ ଅଚଳାବସ୍ଥା ଜାରି। ଅନେକ ଜାଗାରେ ଟୋକନ ଅପେକ୍ଷାରେ ଚାଷୀ। ଧାନ ବିକ୍ରି ନେଇ ଚାଷୀଙ୍କ ଆଗରେ ରହିଛି 5 ବଡ଼ ଚ୍ୟାଲେଞ୍ଜ। ଆଇପ୍ୟାକ୍ ଅଫିସରେ ଇଡି ରେଡ୍ର ତୀବ୍ର ପ୍ରତିବାଦ। କୋଲକାତାରେ ମମତାଙ୍କ ବିଶାଳ ରାଲି। କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ଅପବ୍ୟବହାର ନେଇ ବର୍ଷିଲେ। ଦିଲ୍ଲୀରେ ଅମିତ ଶାହଙ୍କ କାର୍ଯ୍ୟାଳୟ ଆଗରେ ଟିଏମସି ସାଂସଦଙ୍କ ବିକ୍ଷୋଭ। ଇଡି ବିରୋଧରେ କୋଲକାତାର ଦୁଇ ଥାନାରେ ମମତାଙ୍କ ଏତଲା। ବିଜେପି କହିଲା, ଦିଦିଙ୍କ ହସ୍ତକ୍ଷେପ ଅସାମ୍ବିଧାନିକ। ଜଲିଉଡରେ ତୁଟୁନି ପୀୟୁଷ ବିବାଦ। ଭୁଲ ହୋଇଛି, କିନ୍ତୁ କରିନି ବଡ଼ ଅପରାଧ। ମଞ୍ଚକୁ ଚଢ଼ିବା ରୋକ ନେଇ ଏଯାଏଁ କୋର୍ଟଙ୍କ ନୋଟିସ୍ ପାଇନାହିଁ। ପୀୟୁଷ କହିଲେ, ନ୍ୟାୟପାଳିକା ଉପରେ ଭରସା ରହିଛି। ସିଂହବାହିନୀ ଅପେରାର ନାଟକ ତୁ ମୋ ବଜରଙ୍ଗୀରେ କରୁଛନ୍ତି ଅଭିନୟ। ଚୁକ୍ତି ଖିଲାଫ ନେଇ କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ଅପେରାର ମାଲିକ। ମିସ୍ଡ କଲ୍ ପାଇଁ ଅଟକିଲା ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଟ୍ରମ୍ପଙ୍କୁ ମୋଦି ଫୋନ୍ କଲ୍ ନ କରିବାରୁ ଅଧାରେ ବନ୍ଦ ରହିଲା ବାଣିଜ୍ୟ ଡିଲ୍। ବଡ଼ ଖୁଲାସା କଲେ ଆମେରିକା ବାଣିଜ୍ୟ ସଚିବ ହୋୱାର୍ଡ ଲୁଟନିକ୍। କିଛି ମାସ ମଧ୍ୟରେ ପୁଣି ଆଲୋଚନା ଟେବୁଲକୁ ଫେରିବା ଆଶା। ଲୁଟନିକଙ୍କ ଅଭିଯୋଗକୁ ଭାରତର ଖଣ୍ଡନ। ମାଘରେ ରାଜ୍ୟରେ ହାଡ଼ଭଙ୍ଗା ଶୀତ। 10 ଡିଗ୍ରୀ ତଳେ 25 ସହରରେ ସର୍ବନିମ୍ନ ତାପମାତ୍ରା। ରାଉରକେଲାରେ ରାତି ତାପମାତ୍ରା 3.6 ଡିଗ୍ରୀ ରେକର୍ଡ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତୁଷାରପାତ। ଆଗାମୀ 2 ଦିନ ଯାଏଁ ପ୍ରବଳ ଥଣ୍ଡାରୁ ନାହିଁ ନିସ୍ତାର। ଶୀତ ଲହରୀ ପାଇଁ କାଲି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।